ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି ନା ଫେବୃଆରୀ ମାସିକ ରାଶିଫଳ, ଅର୍ଥାତ୍ ଫେବୃଆରୀ 2026 ମାସିକ ରାଶିଫଳ ଅନୁସାରେ କ'ଣ କହୁଛି ମେଷରାଶି ବ୍ୟକ୍ତିବିଶେଷଙ୍କର ଭାଗ୍ୟ ଭବିଷ୍ୟତ, କ'ଣ କରିବେ, ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସମୟ ବିଳମ୍ବ ନ କରି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଅଳ୍ପ ଅଳ୍ପ କିଛି କିଛି କହିବୁ, ତାପରେ ପୁଙ୍ଖାନୁପୁଙ୍ଖ ଭାବେ ଆମ ଆପଣଙ୍କ ପାଖରେ ଆମେ ଉପସ୍ଥାପନା କରିବୁ। ପ୍ରିୟ ଦର୍ଶକ ବନ୍ଧୁ, ଫେବୃଆରୀ ମାସିକ ରାଶିଫଳ 2026 ଅନୁସାରେ ଏହି ମାସ ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଅନୁକୂଳତା ଆଣିବ। ଆର୍ଥିକ କ୍ଷେତ୍ରରେ ମାସ ଆରମ୍ଭରୁ ଖର୍ଚ୍ଚ ହେବ, କିନ୍ତୁ ଆୟ ଏବଂ ସମ୍ପତ୍ତିର ଉତ୍ସ ବଢ଼ିବ ଏବଂ ଚାକିରି କରୁଛନ୍ତି ଯଦି ସେମାନଙ୍କର ବରିଷ୍ଠ ଅଧିକାରୀଙ୍କ ସହିତ ଭଲ ସମ୍ପର୍କ ମାନେ ଭଲ ରହିବ। ଯେଉଁମାନେ ଚାକିରି କରୁଛନ୍ତି, ଏହା ବ୍ୟବସାୟ ଜଗତର ଲୋକଙ୍କ ପାଇଁ ବିଶେଷ ଲାଭର ସମୟ ହେବାକୁ ଯାଉଛି ଏବଂ ଆପଣଙ୍କର କଠିନ ପରିଶ୍ରମ ସଫଳତା ଆଣିବ। ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଏବଂ ପାରସ୍ପରିକ ଭୁଲ ବୁଝାମଣା ସମ୍ପର୍କ ପାଇଁ ଉତ୍ତେଜନା ବୃଦ୍ଧି କରିବାକୁ କାମ କରିପାରେ। ଯେତେବେଳେ ବୈବାହିକ ସମ୍ପର୍କ ମଧ୍ୟ ପ୍ରଭାବିତ ହୋଇପାରେ। ଏହା ଛାତ୍ରମାନଙ୍କ ପାଇଁ କଷ୍ଟକର ଚ୍ୟାଲେଞ୍ଜର ପରିପୂର୍ଣ୍ଣ ସମୟ ହେବାକୁ ଯାଉଛି। କିନ୍ତୁ ଯଦି ଆପଣ କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଆପଣ କଠିନ ପରିଶ୍ରମ କରି ଏଥିରେ ସଫଳତା ହାସଲ କରିବାରେ ସଫଳ ହୋଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ କିଛି ସଫଳତା ମିଳିବ, କିନ୍ତୁ ଆପଣ ପୁରୁଣା ସମସ୍ୟା ପ୍ରତି ସତର୍କ ରହିବାକୁ ପଡ଼ିବ। ଆଶା କରାଯିବ, ନଚେତ୍ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିପାରେ। ବିଦେଶ ଯାତ୍ରାରେ ପ୍ରବଳ ସମ୍ଭାବନା ଆପଣଙ୍କର ଏହି ମାସରେ ରହିବ। ଆପଣଙ୍କର ସାମାଜିକ ଗଠନ ଡକ୍ୟୁମେଣ୍ଟ ହେବ ଏବଂ ଲୋକମାନେ ଏହାକୁ ମଧ୍ୟ ଭଲ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ହେବ, ଆସନ୍ତୁ ଏବେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ କ୍ୟାରିୟର ଦୃଷ୍ଟିକୋଣ କୋଣରୁ ଅନୁକୂଳ ହେବାର ସମ୍ଭାବନା ଅଛି। ମାସର ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଦଶମ ଘରେ ରହିବେ ଏବଂ ଦଶମ ଘରର କର୍ତ୍ତା ଶନି ସମଗ୍ର ମାସ ପାଇଁ ଦ୍ୱାଦଶ ଘରେ ରହିବେ। ଏହି ଭଗବାନ ବୁଧ ମଧ୍ୟ ଆପଣଙ୍କର ଷଷ୍ଠ ଘରର କର୍ତ୍ତା। ଏହି କାରଣରୁ କର୍ମକ୍ଷେତ୍ରରେ ଉତ୍ଥାନ ପତନ ହୋଇପାରେ। କିନ୍ତୁ ତୃତୀୟ ଯଦି ଆମେ କହିବା, 3 ତାରିଖରୁ ବୁଧ ଏକାଦଶ ଘରକୁ ଯିବେ, ଯେଉଁଠାରେ ରାହୁ ଅବସ୍ଥିତ। ତାପରେ ଆପଣଙ୍କର ତୀକ୍ଷ୍ଣ ବୁଦ୍ଧିମତ୍ତା ସହିତ ଆପଣ ଆପଣଙ୍କ କାର୍ଯ୍ୟ ଭଲ ଭାବରେ କରିବେ ଏବଂ ଆପଣ ଉପରିସ୍ଥ ଅଧିକାରୀଙ୍କ ସମର୍ଥନ ପାଇବେ। 6 ତାରିଖରେ ଶୁକ୍ର, 13 ତାରିଖରେ ସୂର୍ଯ୍ୟ ଏବଂ 23 ତାରିଖରେ ମଙ୍ଗଳ, ଏହି ଚାରୋଟି ଗ୍ରହ ରାହୁ ସହିତ ଆପଣଙ୍କର ଏକାଦଶ ଘରେ ରହିବେ, ଯାହାଫଳରେ ଚାକିରିରେ ସକାରାତ୍ମକ ପରିସ୍ଥିତି ରହିବ। କାର୍ଯ୍ୟରେ ଆପଣଙ୍କର ପ୍ରାଧାନ୍ୟ ରହିବ। ଆପଣ ବହୁତ କଠିନ ପରିଶ୍ରମ କରିବେ। ଯଦି ଆମେ କହିବା, ସପ୍ତମ ଘରର କର୍ତ୍ତା ଶୁକ୍ର ମାସ ଆରମ୍ଭରେ ଏହି ଗ୍ରହମାନଙ୍କ ସହିତ ଦଶମ ଘରେ ରହିବେ, କିନ୍ତୁ ଏହା ଷଷ୍ଠ ସ୍ଥାନରୁ ଏକାଦଶ ସ୍ଥାନରେ ରହିବେ, ଯାହାଫଳରେ ବ୍ୟବସାୟରେ ବଡ଼ ସଫଳତା ଏବଂ ଅଧିକ ରୋଜଗାର ହେବାର ସମ୍ଭାବନା ରହିବ। ଯେତେବେଳେ ପଛୁଆ ବୃହସ୍ପତିଙ୍କ ଦୃଷ୍ଟି ତୃତୀୟ ସ୍ଥାନରୁ ସପ୍ତମ ସ୍ଥାନରେ ରହିବ, ସେତେବେଳେ ଆପଣ ଆପଣଙ୍କ ବ୍ୟବସାୟ ପାଇଁ କିଛି ବିପଦ ନେବେ, ଯାହା ଆପଣଙ୍କୁ ଭବିଷ୍ୟତରେ ସଫଳତା ଦେବ। ପ୍ରିୟ ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ଅନୁସାରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆର୍ଥିକ ସ୍ଥିତି କିପରି ହେବ, ଆସନ୍ତୁ ଜାଣିବା। ଯଦି ଆମେ ଆର୍ଥିକ ସ୍ଥିତି ଉପରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିପାରେ। ତଥାପି ମାସର ଆରମ୍ଭରୁ ସମ୍ପୂର୍ଣ୍ଣ ମାସ ପର୍ଯ୍ୟନ୍ତ ଭଗବାନ ଶନି ଦ୍ୱାଦଶ ଘରେ ଆପଣଙ୍କର ରହିବେ, ଯାହା ଆପଣଙ୍କ ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ। କିନ୍ତୁ ବିପରୀତରେ ତୃତୀୟ ଘରରୁ ଏକାଦଶ ଘରେ ପ୍ରତିଗାମୀ ବୃହସ୍ପତିଙ୍କ ଦିଗ ମଧ୍ୟ ରହିବ। ତୃତୀୟ ଘରେ ବୁଧ, ଷଷ୍ଠ ଘରେ ଶୁକ୍ର, 13 ସ୍ଥାନରେ ସୂର୍ଯ୍ୟ। ଯଦି କହିବା 13 ତାରିଖରେ ସୂର୍ଯ୍ୟ ଏବଂ 23 ତାରିଖରେ ମଙ୍ଗଳ, ଅର୍ଥାତ୍ 3 ତାରିଖରେ ବୁଧ, 6 ତାରିଖରେ ଶୁକ୍ର, 13 ତାରିଖରେ ସୂର୍ଯ୍ୟ, 23 ତାରିଖରେ ମଙ୍ଗଳ, ଯାହା ଫଳରେ ଚାରୋଟି ଗ୍ରହର ପ୍ରଭାବ ରହିଛି ଏବଂ ସର୍ବୋପରି ଏକାଦଶ ଘରେ ରାହୁ ବସିବାର ପ୍ରଭାବ ଯୋଗୁଁ ପାଞ୍ଚଟି ଗ୍ରହ ଏକାଠି ଅଛନ୍ତି। ସେଇଭଳି ସ୍ଥିତିରେ ଆପଣଙ୍କୁ ଏକାଧିକ ଆୟର ଉତ୍ସ ମିଳିବ, ଯାହା ଆପଣଙ୍କ ଆୟ ବୃଦ୍ଧି କରିବ। ନିବେଶ ଲାଭଦାୟକ ହେବ। ଆପଣ ଚାକିରିରେ ମଧ୍ୟ ଭଲ ଟଙ୍କା ପାଇବା ଆରମ୍ଭ ହେବ। ଯଦି ଆପଣ ବ୍ୟବସାୟ କରନ୍ତି, ତେବେ ବ୍ୟବସାୟରୁ ମଧ୍ୟ ଲାଭ ପାଇବାର ସମ୍ଭାବନା ରହିବ। ଶନିଙ୍କ କୃପା ସହିତ ବିଦେଶୀ ସୂତ୍ର ମାଧ୍ୟମରେ ଆର୍ଥିକ ଲାଭ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଏକ ବହୁରାଷ୍ଟ୍ରୀୟ କମ୍ପାନୀରେ କାମ କରୁଛନ୍ତି କିମ୍ବା ବିଦେଶ ଦେଶ ସହିତ ଜଡ଼ିତ କୌଣସି ବ୍ୟବସାୟ କରୁଛନ୍ତି, ତେବେ ବିଦେଶୀ ଟଙ୍କା ପାଇବାର ସମ୍ଭାବନା ରହିପାରେ। ମଙ୍ଗଳ ଗ୍ରହର କୃପା ହେତୁ ମାସର ଶେଷ ଭାଗରେ ପୈତୃକ ସମ୍ପତ୍ତି କିମ୍ବା ଗୁପ୍ତ ସମ୍ପତ୍ତି ପାଇବାର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କିଛି ଛୋଟ ଖର୍ଚ୍ଚ ହେବ, କିନ୍ତୁ ଆୟ ଭଲ ହେବ। ଆୟ ଭଲ ହେବା ହେତୁ ଆପଣଙ୍କ ଟଙ୍କା ସଞ୍ଚୟ ଏବଂ କୌଣସି ସ୍ଥାନରେ ନିବେଶ କରିବା ଉପରେ ମଧ୍ୟ ଧ୍ୟାନ ଦେବା ଉଚିତ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷରାଶି ବ୍ୟକ୍ତି ବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ରହିବାର ସମ୍ଭାବନା ଅଛି। ତଥାପି ଶନି ଦ୍ୱାଦଶ ଘରେ ଅବସ୍ଥିତ ଥିବାରୁ କିଛି ସମସ୍ୟା ଲାଗି ରହିପାରେ, ଅର୍ଥାତ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିପାରେ, ଯେଉଁଥିରୁ ଆଖିରୁ ପାଣି ବାହାରିବା, ଆଘାତ କିମ୍ବା ଗୋଡ଼ରେ ଗୋଡ଼ ମୋଚକି ହେବା ଇତ୍ୟାଦି ସମସ୍ୟା ଆପଣଙ୍କୁ ଅସୁବିଧାରେ ପକାଇପାରେ। କିନ୍ତୁ ଆପଣଙ୍କ ରାଶିର କର୍ତ୍ତା ଯେହେତୁ ମଙ୍ଗଳ ଗ୍ରହ ମାସର ଆରମ୍ଭରେ ଉଚ୍ଚ ରାଶିରେ ଦଶମ ଘରେ ରହିବା ଏବଂ ତାପରେ ଏକାଦଶ ଘରକୁ ଆସିବେ, ଏଥିଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ଆସିବ ଏବଂ ଆପଣ ମଧ୍ୟ ସେଗୁଡ଼ିକ ଦୂର କରିବେ। ପୁରୁଣା ସମସ୍ୟାରେ ପୀଡ଼ିତ ଲୋକଙ୍କୁ ଧ୍ୟାନ ଦେବାକୁ ପଡ଼ିବ, କାରଣ ପୁରୁଣା ସମସ୍ୟାର ଉତ୍ଥାନ ପତନ ହୋଇପାରେ। କିନ୍ତୁ ରାହୁ, ମଙ୍ଗଳ, ବୁଧ, ଶୁକ୍ର ଏବଂ ସୂର୍ଯ୍ୟଙ୍କ ପ୍ରଭାବ ଯୋଗୁଁ ପେଟ ସମ୍ବନ୍ଧୀୟ ସମସ୍ୟା ଏବଂ କାନ ରୋଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଆପଣଙ୍କୁ ସେଗୁଡ଼ିକ ପ୍ରତି ସତର୍କ ରହିବାକୁ ପଡ଼ିବ। ଯଦି କୌଣସି ଛୋଟ ସମସ୍ୟା ହୁଏ, ତେବେ ତୁରନ୍ତ ଧ୍ୟାନ ଦିଅନ୍ତୁ ଏବଂ ଏହାର ଚିକିତ୍ସା କରନ୍ତୁ, ଯାହାଦ୍ୱାରା ଆପଣ କୌଣସି ବଡ଼ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି। ଏହି ମାସରେ ଗ୍ରହର ପ୍ରଭାବ ଆପଣଙ୍କ ପିତାଙ୍କ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିପାରେ, ପ୍ରିୟ ଦର୍ଶକ ବନ୍ଧୁ। ତେଣୁ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ଆପଣ ନିଅନ୍ତୁ ଏବଂ ଯଦି ଆମେ କହିବା, ଆବଶ୍ୟକତା ହେଲେ ଜଣେ ଯୋଗ୍ୟ ଡାକ୍ତରଙ୍କ ଦ୍ୱାରା ଚିକିତ୍ସା କରାନ୍ତୁ। ପ୍ରଚୁର ପାଣି ପିଅନ୍ତୁ ଏବଂ ଅଧିକ ଖାଦ୍ୟ ଖାଆନ୍ତୁ ନାହିଁ। ହାଲୁକା ଏବଂ ସହଜରେ ହଜମ ହେଉଥିବା ଖାଦ୍ୟ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବ। ପ୍ରିୟ ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସ ମାସିକ ରାଶିଫଳ ଅନୁସାରେ ମେଷରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଆସନ୍ତୁ ଆମେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆପଣଙ୍କ ପ୍ରେମ ସମ୍ପର୍କ ବିଷୟରେ କଥା ହେବା, ତେବେ ଏହି ମାସ କଷ୍ଟକର ହୋଇପାରେ, କାରଣ କେତୁ ମାସ ଯଦି ଆମେ କେତୁ ପୁରା ମାସ ସାରା ବା ମାସ ପାଇଁ ପଞ୍ଚମ ଘରେ ସିଂହ ରାଶିରେ ରହିବେ ଏବଂ ସମ୍ପୂର୍ଣ୍ଣ ମାସ ପାଇଁ ମଙ୍ଗଳଙ୍କ ଦୃଷ୍ଟି ଏଥିରେ ରହିବ।
ଆପଣଙ୍କର ଏବଂ ଆପଣଙ୍କ ପ୍ରେମିକାଙ୍କ ମଧ୍ୟରେ ଅନେକ ବିଷୟରେ ଝଗଡ଼ା, ଯୁକ୍ତି ଏବଂ ଭୁଲ ବୁଝାମଣା ହେବାର ସମ୍ଭାବନା ଅଛି। ଫଳସ୍ୱରୂପ ସମ୍ପର୍କରେ ତିକ୍ତତା ବଢ଼ିପାରେ ଏବଂ ସମ୍ପର୍କରେ ଦୂରତା ଆସିପାରେ। ଏହି ସମୟ ଆପଣଙ୍କ ପ୍ରେମ ସମ୍ପର୍କ ପାଇଁ କଷ୍ଟକର ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଏହାକୁ ଭଲ ଭାବରେ ପରିଚାଳନା କରିପାରିବେ ନାହିଁ, ତେବେ ଏହି ସମୟ ମଧ୍ୟରେ ସମ୍ପର୍କ ଭାଙ୍ଗିପାରେ। ତେଣୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଯଦିଓ ବୁଧ ଏବଂ ଶୁକ୍ରଙ୍କ ପ୍ରଭାବ ଯୋଗୁଁ କେତେକ ସମୟରେ ପ୍ରେମ ମୁହୂର୍ତ୍ତ ଆସିବ, କିନ୍ତୁ ବାକ୍ ଯୁଦ୍ଧର ଦୂରେଇ ରହିବା ଭଲ ହେବ। ବିବାହିତ ଲୋକଙ୍କ ବିଷୟରେ କହିବାକୁ ଗଲେ ଆପଣଙ୍କୁ ଆପଣଙ୍କ କର୍ମଜୀବୀ ଜୀବନସାଥୀଙ୍କ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ମଧ୍ୟରେ ପ୍ରେମର ଭାବନା ବୃଦ୍ଧି ପାଇବ। ସମ୍ପର୍କରେ ପ୍ରେମ ମଜବୁତ ହେବ, ସମ୍ପର୍କ ମଜବୁତ ହେବ। ଆପଣ ଛୋଟ ଛୋଟ ସମସ୍ୟାକୁ ଏକାଠି ପରିଚାଳନା କରିବେ ଏବଂ ବୈବାହିକ ସମ୍ପର୍କରେ ଉତ୍ତେଜନା ଦୂର ହେବ। ପ୍ରିୟ ଦର୍ଶକ ବନ୍ଧୁ, କେତେକ ସମୟରେ ଦ୍ୱାଦଶ ଘରେ ଶନି ରହିବା ଯୋଗୁଁ ସମସ୍ୟା ସୃଷ୍ଟି ହୋଇପାରେ, କିନ୍ତୁ ସପ୍ତମ ଘରେ ବୃହସ୍ପତିଙ୍କ ଦୃଷ୍ଟି ଯୋଗୁଁ ସମ୍ପର୍କ ପ୍ରେମପୂର୍ଣ୍ଣ ଭାବରେ ଜାରି ରହିବ। ସେହିଭଳି ସ୍ଥିତିରେ 2026 ମସିହା ଫେବୃଆରୀ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ପରିବାର ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଆସନ୍ତୁ ଏବେ ଜାଣିବା। ପ୍ରିୟ ଦର୍ଶକ ବନ୍ଧୁ, ଏହି ମାସ ପାରିବାରିକ କ୍ଷେତ୍ରରେ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇପାରେ। ମାସ ଆରମ୍ଭରେ ସୂର୍ଯ୍ୟ, ମଙ୍ଗଳ, ବୁଧ ଏବଂ ଶୁକ୍ର ଭଳି ଚାରୋଟି ଗ୍ରହ ଆପଣଙ୍କର ଚତୁର୍ଥ ଘରେ ଦୃଷ୍ଟି ଦେବେ। ଏଠାରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଘରର କର୍ତ୍ତା ମଧ୍ୟ ଅଛନ୍ତି। ଯେତେବେଳେ ଦ୍ୱାଦଶ ଘରେ ଥିବେ, ଶନିଙ୍କ ଦୃଷ୍ଟି ମଧ୍ୟ ଆପଣଙ୍କର ଚତୁର୍ଥ ଘରେ ଦୃଷ୍ଟି ଦେବ। ପାରିବାରିକ ବ୍ୟବସାୟରେ ଯଦି ଆମେ କହିବା, ପାରିବାରିକ ବ୍ୟବସାୟରେ ଉନ୍ନତି ହେବ, କିନ୍ତୁ ସେଥିପାଇଁ ପରିବାର ସଦସ୍ୟଙ୍କ ମଧ୍ୟରେ ପାରସ୍ପରିକ ସମନ୍ୱୟ ବିଗିଡ଼ିପାରେ। ବ୍ୟବସାୟକୁ ନେଇ ଯୁକ୍ତିତର୍କ ହେବ ଏବଂ ପରସ୍ପର ଗୋଡ଼ ଟାଣିବାର ପରିସ୍ଥିତି ସୃଷ୍ଟି ହୋଇପାରେ। କେତେବେଳେ ପ୍ରେମ ପରିସ୍ଥିତି ସୃଷ୍ଟି ହେବ ଏବଂ ପରସ୍ପର ଭିତରେ ପୁଣି ମଧ୍ୟ ପ୍ରେମ ଦେଖାଯିବ, କିନ୍ତୁ କେତେବେଳେ ପରସ୍ପର ଠାରୁ ଶ୍ରେୟ ନେବା ଏବଂ ନିଜକୁ ଶ୍ରେଷ୍ଠ ପ୍ରମାଣିତ କରିବା ପାଇଁ ପ୍ରତିଯୋଗିତା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହା ପାରିବାରିକ ବାତାବରଣକୁ ନଷ୍ଟ କରିପାରେ। ସେଇଭଳି ସ୍ଥିତିରେ ଯଦି ଆମେ କହିବା, ତୃତୀୟ ଘରେ ପ୍ରତିଗାମୀ ବୃହସ୍ପତି ଉପସ୍ଥିତ ଯୋଗୁଁ ଭାଇମାନଙ୍କ ସହିତ ସମ୍ପର୍କ ମଧୁର ହେବ ଏବଂ ଆପଣ ଭଉଣୀମାନଙ୍କ ଠାରୁ ପ୍ରେମ ମଧ୍ୟ ପାଇବେ। ଷଷ୍ଠ ପରେ ଯଦି ଆମେ କହିବା, 6 ତାରିଖ ପରେ ଯେତେବେଳେ ଶୁକ୍ର ଆପଣଙ୍କର ଏକାଦଶ ଘରେ ପ୍ରବେଶ କରିବେ ନା, ସେତେବେଳେ ପରିବାରର ଆପଣଙ୍କୁ ଟଙ୍କା ମିଳିବାର ସମ୍ଭାବନା ରହିବ ଏବଂ ପରିବାରରେ ଆର୍ଥିକ ସମୃଦ୍ଧି ମଧ୍ୟ ବୃଦ୍ଧି ପାଇବ। ଯଦି ଆପଣ କୌଣସି ପୈତୃକ ବ୍ୟବସାୟ, ସମ୍ପତ୍ତି ବ୍ୟବସାୟ କରୁଛନ୍ତି, ପୈତୃକ ସମ୍ପତ୍ତି ଅର୍ଥାତ୍ ଆପଣଙ୍କର ବାପା ଅଜା କରିଯାଇଥିବେ, ସେଇ ବ୍ୟବସାୟକୁ ଆପଣ କରୁଛନ୍ତି, ତାହେଲେ କ'ଣ ହେବ ନା ତେବେ ଏଥିରେ ଆପଣଙ୍କର ଉନ୍ନତି ମଧ୍ୟ ହେବ, ଯାହା ଘରେ ସମୃଦ୍ଧିର ସମ୍ଭାବନା ସୃଷ୍ଟି କରିବ। ଆପଣଙ୍କ ପିତା ସ୍ୱାସ୍ଥ୍ୟ ସମସ୍ୟାରେ ଆକ୍ରାନ୍ତ ହୋଇପାରନ୍ତି, ତେଣୁ ତାଙ୍କ ଯତ୍ନ ଆପଣ ନିଅନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା କିଛି କିଛି ଅଶୁଭ ଅଛି, ସେଇ ଅଶୁଭକୁ ଆପଣ ଶୁଭତରେ ପରିଣତ କରିପାରିବେ। କିପରି ନା ପ୍ରତିକାର କରିବା ଦ୍ୱାରା। ତାହେଲେ ପ୍ରତିକାର କ'ଣ କରିବେ ନା ମଙ୍ଗଳବାର ଦିନ ମନ୍ଦିରରେ ଲାଲ କଦଳୀ ଦାନ କରନ୍ତୁ ଏବଂ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ କଦଳୀ ଗଛରେ ଜଳ ଅର୍ପଣ କରନ୍ତୁ। ଗୁରୁବାର ଦିନ ପିପଲ ଗଛ ଲଗାନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।